ଦୀର୍ଘ 16 ଦିନ ପରେ ଡୁବାଇରୁ ଗାଁକୁ ଫେରିଲା ଓଡ଼ିଆ ଶ୍ରମିକଙ୍କ ମୃତ ଶରୀର। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ମର୍ଦ୍ଦମେଖ ପଞ୍ଚାୟତର ବଡ଼ଗୁଡ଼ିଆଳି ଗ୍ରାମର ଜଣେ ଶ୍ରମିକ ଡୁବାଇରେ ମୃତ୍ୟୁ ଘଟିଥିବା ବେଳେ ଶୁକ୍ରବାର ଗାଁକୁ ଫେରିଛି ମୃତ ଶରୀର। ଓଡ଼ିଶା ମୋ ପରିବାରର ସହଯୋଗରେ ମୃତ ଶରୀରକୁ ଡୁବାଇରୁ ଗାଁକୁ ଅଣାଯାଇଛି। ସୂଚନା ଅନୁସାରେ, ମର୍ଦ୍ଦମେଖ ପଞ୍ଚାୟତର ବଡ଼ଗୁଡ଼ିଆଳି ଗ୍ରାମର 41 ବର୍ଷୀୟ ଗୌରହରି ସ୍ୱାଇଁ ଶ୍ରମିକ ଭାବେ ଡୁବାଇକୁ କାମ କରିବାକୁ ଯାଇଥିଲେ। ଦୀର୍ଘ ଦେଢ଼ ବର୍ଷ ହେବ ସେ ଡୁବାଇର ତଦବୀର ନାମକ ଏକ କମ୍ପାନୀରେ କାର୍ଯ୍ୟ କରୁଥିବା ବେଳେ ଗତ ମଇ 5 ତାରିଖରେ ସେ ଅସୁସ୍ଥତା ହୋଇ ମୃତ୍ୟୁବରଣ କରିଥିଲେ। ତେବେ ତାଙ୍କର ମର ଶରୀରକୁ ଗାଁକୁ ଆସିବା କଷ୍ଟକର ହୋଇଥିଲା ଏବଂ ମର ଶରୀରକୁ ଗାଁକୁ ଆଣିବା ପାଇଁ ସ୍ଥାନୀୟ ସରପଞ୍ଚ ଓ ବିଧାୟିକାଙ୍କ ସହଯୋଗ ଲୋଡ଼ିଥିଲେ ପରିବାର ଲୋକେ। ବିଧାୟିକା ଲତିକା ପ୍ରଧାନ ଏନେଇ ଓଡ଼ିଶା ମୋ ପରିବାର ପକ୍ଷରୁ ସହଯୋଗ ଲୋଡ଼ିଥିଲେ। ଜିଲ୍ଲା ଶ୍ରମ ବିଭାଗ ଓ ଓଡ଼ିଶା ମୋ ପରିବାର ମାଧ୍ୟମରେ ଡୁବାଇରୁ ଗାଁକୁ ଦୀର୍ଘ 16 ଦିନ ପରେ ଶବକୁ ଅଣାଯାଇ ଗ୍ରାମରେ ସତ୍କାର କରାଯାଇଥିଲା। ତେବେ ଉକ୍ତ ଶ୍ରମିକ ଜଣକ ଅତି ଗରିବ ପରିବାରର ହୋଇଥିବା ବେଳେ ସେ ହିଁ ପରିବାରର ଏକମାତ୍ର ରୋଜଗାରିଆ ପୁଅ ଥିଲେ ଏବଂ ପୁଅକୁ ହରାଇ ପରିବାର ଏବେ ବେସାହାରା ହୋଇପଡ଼ିଛି। ମୃତ ଗୌରହରିଙ୍କ ବାପା ଚାଲିଯାଇଥିବା ବେଳେ ବିଧବା ମା, ବିଧବା ସ୍ତ୍ରୀଙ୍କ ସହ ଏବେ ଗୋଟିଏ 12 ବର୍ଷର ପୁଅ ଓ ଗୋଟିଏ 14 ବର୍ଷର ଝିଅ ରହିଛି। ଏହି ବେସାହାରା ପରିବାରକୁ ବିଧାୟିକା ଓ ଓଡ଼ିଶା ମୋ ପରିବାର ପକ୍ଷରୁ 25,000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯାଇଥିବା ବେଳେ ସ୍ଥାନୀୟ ସରପଞ୍ଚ ହୃଷିକେଶ ମେହେଣା 3000 ଟଙ୍କା ପ୍ରଦାନ କରିଛନ୍ତି। ଏତଦ୍ବ୍ୟତୀତ ରେଡ୍କ୍ରସରୁ ଆର୍ଥିକ ସହାୟତା ପ୍ରଦାନ କରାଯିବ ବୋଲି କହିଛନ୍ତି ବେଗୁନିଆପଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀ ବେଦପର ପ୍ରଧାନ।
କ'ଣ କହିବେ, ଯେଉଁ ପ୍ରବାସୀ ଓଡ଼ିଆ ଦୁବାଇରେ କାର୍ଯ୍ୟ କରୁଥିଲେ ଏବଂ ତାଙ୍କ ମୃତ ଶରୀର ଆଜି ଗାଁକୁ ଆସିଛି, କେମିତି ଆସିଲା, କ'ଣ ଥିଲା ଘଟଣା?
ଏଇଟା ଆମେ ଡିଷ୍ଟ୍ରିକ୍ଟ ଲେବର ଅଫିସରୁ ମୋତେ ଫୋନ୍ କଲ୍ ଆସିଥିଲା, ଏମିତି ସାର୍ ଆପଣଙ୍କର ଏରିଆର ଜଣେ ମରିଛନ୍ତି ଆଉ କୋଲକାତାରେ ତାଙ୍କର ଲାଶଟା ପହଞ୍ଚି ଯାଇଛି ଆଉ କୋଲକାତାରେ ଏଠିକି ଆସିବାକୁ ପଡ଼ିବ। ତାପରେ ମୁଁ ସରପଞ୍ଚ ସାଙ୍ଗରେ ଯୋଗାଯୋଗ କଲି, ସେ ତାଙ୍କର ଯାଉଛନ୍ତି, ଆଣିବାକୁ ଯାଉଛନ୍ତି, ଆସିବେ। ତାପରେ ସେଇଟା ଆଜି କାଲି ଗଲେ, ଆଜି ଧରିକିରି ଆସିଲେ। ଆଉ ବର୍ତ୍ତମାନ ତ ତାଙ୍କର ଲାଶଟା ଶବ ସତ୍କାର ଚାଲିଛି। ଖାଲି ଏତିକି ଯେ ତାଙ୍କ ପରିବାର ଟିକେ ଗରିବ ପରିବାରଟା, ସେଥିପାଇଁ ବୋଲି ଆମେ ଟିକେ ସରକାର ତରଫରୁ ସହାୟତା ଦେବା ପାଇଁ ଚେଷ୍ଟା କରିବୁ। ପାର୍ଟିକୁଲାରଲି ରେଡ଼୍ କ୍ରସ୍ରୁ ଡିଷ୍ଟ୍ରିକ୍ଟରୁ ଦେବା ପାଇଁ ସବକଲେକ୍ଟରକୁ ମୁଁ ଅନୁରୋଧ କରିବି, ଯାହାଫଳରେ ତାଙ୍କର ଟିକେ ପିଲାମାନଙ୍କର କିଛି ଆର୍ଥିକ ସ୍ଥିତିଟା ଟିକେ ସୁଦୃଢ଼ ହେବ।
କ'ଣ କହିବେ, ଯେଉଁ ପ୍ରବାସୀ ଓଡ଼ିଆ ଜଣକ ଦୁବାଇରେ ମୃତ୍ୟୁବରଣ କଲେ, କେମିତି ଥିଲା ଘଟଣାକ୍ରମ?
ଦେଖନ୍ତୁ, ଗୁଡ଼ିଆଳି ଗ୍ରାମର ଗୌରହର ସ୍ୱାଇଁ ବ୍ୟକ୍ତି ଜଣକ ସୁଦୂର ଦୁବାଇରେ କୌଣସି କାରଣବଶତଃ ଆଜିକୁ ପ୍ରାୟ ଦୀର୍ଘ 16 ଦିନ ହେବ ମୃତ୍ୟୁବରଣ କରିଥିଲେ। କିନ୍ତୁ ଆମର ପ୍ରିୟ ବିଧାୟିକା ଶ୍ରୀମତୀ ଲତିକା ପ୍ରଧାନଙ୍କ ପ୍ରଚେଷ୍ଟା ଏବଂ ମୋ ସରକାର ମାଧ୍ୟମରେ ଯେଉଁ ଆମେ ଆଶାହୀନ ଥିଲୁ ଯେ ଓଡ଼ିଶା ମୋ ପରିବାର, ଯେ ଆଜି ଲାଶ ଆସିବାର ସମ୍ଭାବନା ହିଁ ଆମେ ତିଳେ ମାତ୍ର ହିଁ ଆମ ମନରେ ନଥିଲା ଯେ ଲାଶ ନିଶ୍ଚୟ ଆସିବ।
ଓଡ଼ିଶା ମୋ ପରିବାର।
କିନ୍ତୁ ଆମର ପ୍ରିୟ ବିଧାୟିକା ଲତିକା ପ୍ରଧାନ ପ୍ରଚେଷ୍ଟା ହେତୁ ଲାଶ ଆଜି ଦୀର୍ଘ 17 ଦିନ ପରେ ଆସିକି ଲାଶ ପହଞ୍ଚିଛି। ତେଣୁ ମୁଁ ଆମ ପ୍ରିୟ ବିଧାୟିକା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରୁଛି।
କ'ଣ କହିବେ ସେ ଯେଉଁ
ଅନ୍ୟପଟେ ତାଙ୍କ ପରିବାର ରହିଛନ୍ତି, ତାଙ୍କର ଦୁଇଟି ଛୁଆ ରହିଛନ୍ତି।
ଆଜ୍ଞା।
ସେମାନଙ୍କ କ'ଣ ସହାୟତା ରହିବ? ଆପଣ ଜିଲ୍ଲା ପରିଷଦ ତରଫରୁ ସେମାନଙ୍କୁ କ'ଣ ସହାୟତା ପ୍ରଦାନ କରିବେ?
ଦେଖନ୍ତୁ, ଏବେ ତ ମହାମାରୀ କରୋନା ହେତୁ ଆମେ ଏକଜୁଟ ହେଇପାରିନୁ। ତେଣୁ ଆମର ପ୍ରିୟ ବିଧାୟିକା ଆସିଲେ ୟା ପରେ ବସିକି ଆମେ ଆଲୋଚନା କରିବୁ, ନିଶ୍ଚୟ କେମିତି କ'ଣ ହେଲେ କରିବୁ।
ପାଣ୍ଡବ ସ୍ୱାଇଁ।
ଯେଉଁ ଗୌରହରି ସ୍ୱାଇଁ ଦୁବାଇରେ ମୃତ୍ୟୁବରଣ କରିଛନ୍ତି, ଆପଣ ତାଙ୍କର କ'ଣ ହେବେ?
ଶଳା ହେବେ।
ହଁ। କ'ଣ କେମିତି ସେ ମୃତ୍ୟୁବରଣ କଲେ ଏବଂ କହିବେ କ'ଣ?
କିଛି ଆମେ ଜାଣିନୁ। ଯେଉଁ ଏବେ କିଛି ତାଙ୍କ ଇନଫର୍ମେସନ୍ ବିଲକୁଲ ଜଣେଇନାହାନ୍ତି କମ୍ପାନୀ। କେମିତି ମଲା, କ'ଣ ହେଲା, ଖାଲି ଜଣେଇଦେଲେ ମରିଗଲା।
ସେ ଦୁବାଇରେ କେତେ ଦିନ ଧରିଥିଲେ?
ଦୁବାଇରେ ଥିଲେ 3 ବର୍ଷ ଯାଇଥିଲେ, ଏବେ ପୁଣି ଦେଢ଼ ବର୍ଷ, 4.5 ବର୍ଷ।
ଏବେ କଣ୍ଟିନ୍ୟୁ ଦେଢ଼ ବର୍ଷ ଥିଲେ?
ଦେଢ଼ ବର୍ଷ କଣ୍ଟିନ୍ୟୁ।
ତ ଘରକୁ ଫୋନ୍ ଫାନ୍ କରୁଥିଲେ?
ହଁ, ଫୋନ୍ ଫାନ୍ କରିଥିଲେ।
ହଠାତ୍ କେମିତି ମୃତ୍ୟୁବରଣ କଲେ?
ହଠାତ୍ ମାନେ ଗୋଟେ 2 ଦିନ ପରେ ଫୋନ୍ରେ କଥା ହେଇଛନ୍ତି ସ୍ତ୍ରୀ ସାଙ୍ଗରେ। କଥା ହେଲା ପରେ 2 ଦିନ ପରେ ଶୁଣାଗଲା ଯେ ତାଙ୍କର କାଳ ହେଇଗଲା।
ତ ଗତ 5 ତାରିଖରେ ସେ ମୃତ୍ୟୁବରଣ କଲେ?
ହଁ, ଗତ 5।
ତାପରେ ଆପଣମାନେ କିଭଳି ଭାବେ ଶବକୁ ଆଣିବାକୁ ଚେଷ୍ଟା କରିଥିଲେ, କ'ଣ କରିଥିଲେ?
ସବୁ ଆଣିବାକୁ ଆମେ ତ କିଛି ଇନଫର୍ମ ମିଳିଲାନି। ଆମେ ଯେଉଁ ନୋଟିସ୍ ପଠେଇଲୁ, ତାଙ୍କେ ରିପ୍ଲାଏ କିଛି ଦେଲେନି ତାଙ୍କେ ସିଆଡ଼ୁ। ନଦେଲା ପରେ ପୁଣି ଆଉଥରେ ମୁଁ ଆମ ସରପଞ୍ଚ ଜଣେଇଲି। ସରପଞ୍ଚ ଆଉଥରେ ମ୍ୟାଡ଼ାମକୁ ଜଣେଇଲେ। ରତି ମ୍ୟାଡ଼ାମ ଜଣେଇଲା ପରେ ରତି ମ୍ୟାଡ଼ାମ ତାଙ୍କେ ମୋ କୁଡ଼ିଆ ମୋ ପରିବାରକୁ କହିଲେ। କହିଲା ପରେ ତାଙ୍କେ ସାହାଯ୍ୟ କଲେ। ସହଯୋଗ କରିବା ଯୋଗୁଁ ତାଙ୍କ ତରଫରୁ।
ସେ ପରିବାରଟି ଗରିବ ପରିବାର?
ଗରିବ ନିହାତି।
କ'ଣ କହିବେ, ପ୍ରଶାସନକୁ କ'ଣ ନିବେଦନ କରିବେ?
କ'ଣ ଆଉ କିଛି ହେଲେ ସାହାଯ୍ୟ ମିଳିଲା ତାଙ୍କେ ଚଳିବେ, ନହେଲା କ'ଣ କରିବା?
ଗଞ୍ଜାମରୁ ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।